Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର third unit ଉପରେ ଆଗରୁ ଆଲୋଚନା କରୁଥିଲେ। ତ ଆମେ ବୌଦ୍ଧ ଧର୍ମରେ ଶିକ୍ଷାର ଲକ୍ଷ୍ୟ ଉପରେ ଆଲୋଚନା କରିସାରିଛେ, ପାଠ୍ୟକ୍ରମ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବୌଦ୍ଧ ଧର୍ମରେ ଶିକ୍ଷାଦାନ ପଦ୍ଧତି, method of teaching in Buddhism. ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିକ୍ଷାଦାନ ପଦ୍ଧତି କ'ଣ? ଶିକ୍ଷାଦାନ ବାସ୍ତବରେ ଏକ କଳା ଓ କୌଶଳ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଲାଭ କ୍ଷେତ୍ରରେ ସହାୟତା ପ୍ରଦାନ କରେ। ବୌଦ୍ଧବାଦ ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥାର ଶିକ୍ଷାଦାନ ପଦ୍ଧତି ଅନେକାଂଶରେ ବୈଦିକ ଯୁଗର ଶିକ୍ଷାଦାନ ପଦ୍ଧତି ସହ ସମାନ ଥିଲା, ଯାହାକି ଶିକ୍ଷାର୍ଥୀମାନଙ୍କର ଚରିତ୍ର ଗଠନ ସମେତ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲା। ଶିକ୍ଷାୟତନରେ ସଫଳ ଶିକ୍ଷାଦାନ ନିମନ୍ତେ ଏକ ପବିତ୍ର, ସୁସ୍ଥ ଓ ଉତ୍ସାହଜନକ ପାଠ୍ୟ ପରିବେଶର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଏହି କଥାକୁ ହୃଦୟଙ୍ଗମ କରି ବୌଦ୍ଧ ଆଚାର୍ଯ୍ୟମାନେ ଶିକ୍ଷାୟତନରେ ଏକ ଆଧ୍ୟାତ୍ମିକ ଓ ଆତ୍ମୀୟ ପରିବେଶ ସୃଷ୍ଟି କରିବା ନିମନ୍ତେ ଉଦ୍ୟମ କରୁଥିଲେ। ଶିକ୍ଷାର୍ଥୀମାନେ ମଧ୍ୟ ଆଚାର୍ଯ୍ୟମାନଙ୍କୁ ଭକ୍ତିପୂର୍ଣ୍ଣ ଅନ୍ତରରେ ସମ୍ମାନ କରିବା ସହିତ ସେମାନଙ୍କର ପ୍ରଦତ୍ତ ପାଠ୍ୟ ଓ ଆଚରଣ ବିଷୟକୁ ଠିକ୍ ଭାବେ ବୁଝି ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଉଦ୍ୟମ ଅବ୍ୟାହତ ରଖୁଥିଲେ। ଆଚାର୍ଯ୍ୟ ଓ ଶିକ୍ଷାର୍ଥୀମାନଙ୍କର ଆତ୍ମୀୟତା, ଆନ୍ତରିକତା ଓ ଆଗ୍ରହକୁ ମୂଳଧନ କରି ଶିକ୍ଷାଦାନ କାର୍ଯ୍ୟ ଆଗେଇ ଯାଉଥିଲା। ବୈଦିକ ଯୁଗର ଶିକ୍ଷାଦାନ ପଦ୍ଧତି ପରି ବୌଦ୍ଧ ଯୁଗର ଶିକ୍ଷାଦାନ ପଦ୍ଧତିରେ ଶ୍ରବଣ, ଚିନ୍ତନ, ଧ୍ୟାନ, ଉଚ୍ଚାରଣ ଓ ଆଲୋଚନା ଇତ୍ୟାଦି ଭଳି ଶିକ୍ଷାଦାନ ପନ୍ଥା ଅନୁସରଣ କରାଯାଉଥିଲା। ପ୍ରକୃତରେ ବୌଦ୍ଧ ଯୁଗରେ ଲିଖିତ ଭାଷା, ପାଣ୍ଡୁଲିପି ଓ ପୁସ୍ତକର ଅଭାବ ହିଁ ମୌଖିକ ପଦ୍ଧତି, ଆଲୋଚନା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି ଓ ଗଣଶିକ୍ଷା ପଦ୍ଧତିକୁ ଅଧିକ ଉତ୍ସାହିତ କରୁଥିଲା। ଏପରିକି ହେତୁବିଦ୍ୟା ମାଧ୍ୟମରେ ମଧ୍ୟ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦିତ ହେଉଥିଲା। ଏବେ ଆମେ ଆଲୋଚନା କରିବା ଶିକ୍ଷକଙ୍କ ଭୂମିକା, role of teacher in Buddhism. ବୌଦ୍ଧିକ ଶିକ୍ଷା ବ୍ୟବସ୍ଥା ପରି ବୌଦ୍ଧବାଦ ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଉଚ୍ଚ, ଗରିମାମୟ ତଥା ଗୁରୁତ୍ୱପୂର୍ଣ୍ଣ ଥିଲା। ବୌଦ୍ଧିକ ଶିକ୍ଷାର ଶିକ୍ଷକ ଗୁରୁ ନାମରେ ନାମିତ ହୋଇଥିବା ବେଳେ ବୌଦ୍ଧଯୁଗୀୟ ଶିକ୍ଷାରେ ଶିକ୍ଷକ ଆଚାର୍ଯ୍ୟ ଆଖ୍ୟାରେ ଆଖ୍ୟାୟିତ ହେଉଥିଲେ। ଏହି ଶିକ୍ଷା ବ୍ୟବସ୍ଥାରେ ବୌଦ୍ଧ ବିଚାରରେ ଅଧ୍ୟୟନରତ ସମସ୍ତ ଶିକ୍ଷାର୍ଥୀମାନଙ୍କର ଦାୟିତ୍ୱ ଏହି ଆଚାର୍ଯ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ଥିଲା। ଶିକ୍ଷକ ଶିକ୍ଷାୟତନରେ ଶିକ୍ଷାର୍ଥୀମାନଙ୍କୁ ନୀତିପୂର୍ଣ୍ଣ ଉପଦେଶ, ନୀତିଯୁକ୍ତ ଆଦେଶ ଓ ନୀତିସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦେବାରେ ଏକଛତ୍ରବାଦୀ ସମ୍ରାଟ ସଦୃଶ ଥିଲେ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଶିକ୍ଷାର୍ଥୀମାନଙ୍କର ଜ୍ଞାନ, ଗରିମା, ଶିକ୍ଷା, ଶୃଙ୍ଖଳାର ବିକାଶ ହିଁ ଶିକ୍ଷକମାନଙ୍କର ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ଯେଉଁ ଶିକ୍ଷାର୍ଥୀ ନିଜସ୍ୱ ଜ୍ଞାନ, ଗରିମା, ଶିକ୍ଷା ଓ ଶୃଙ୍ଖଳା ବିକାଶ କ୍ଷେତ୍ରରେ ଯେତେ ଖ୍ୟାତି ଅର୍ଜନ କରୁଥିଲା, ସେହି ଶିକ୍ଷାର୍ଥୀର ଶିକ୍ଷକ ସେତେ ଅଧିକ ଖ୍ୟାତ ଓ ଯୋଗ୍ୟ ବୋଲି ବିବେଚନା କରାଯାଉଥିଲା। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନେ ଜ୍ଞାନ, ବିଜ୍ଞାନ, ଦର୍ଶନ, ସାହିତ୍ୟ, ସଂସ୍କୃତ, ଧର୍ମ, ବୈଷୟିକ ଓ ବୃତ୍ତିଭିତ୍ତିକ ଶିକ୍ଷା କ୍ଷେତ୍ରରେ ଅନନ୍ୟ ଓ ଅସାଧାରଣ ହେବା ନିମନ୍ତେ ଉଦ୍ୟମ ଜାରି ରଖୁଥିଲେ। ଯେହେତୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଭଲମନ୍ଦ, ନ୍ୟାୟ ଅନ୍ୟାୟ ଓ ଶିକ୍ଷାଅଶିକ୍ଷା ପାଇଁ ସମ୍ପୂର୍ଣ୍ଣ ଦାୟୀ ରହୁଥିଲେ, ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ସ୍ଥଳେ ପ୍ରଶଂସା କରିବା, ଦଣ୍ଡ ଦେବା କିମ୍ବା ବହିଷ୍କାର କରିବା କ୍ଷେତ୍ରରେ ଶ୍ରେଷ୍ଠ ବିଚାରକ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଭୁଲ କରିବା ବେଳେ ଯେପରି ଦଣ୍ଡବିଧାନ କରୁଥିଲେ, ଠିକ୍ ସେହିପରି ଶିକ୍ଷାର୍ଥୀମାନଙ୍କ ଅସୁସ୍ଥତା ସମୟରେ ସମସ୍ତ ପ୍ରକାର ସେବା ଦେବାରେ ନିଜକୁ ଆପ୍ରାଣ ନିୟୋଜିତ କରୁଥିଲେ। ଶିକ୍ଷକ କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାଦାତା ନଥିଲେ, ପରନ୍ତୁ ସ୍ନେହ, ସହାନୁଭୂତି, ଶ୍ରଦ୍ଧା ଓ ସେବା ଦେବା କ୍ଷେତ୍ରରେ ସେ ପିତାମାତା ତୁଲ୍ୟ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପିଲାମାନେ, ଏଠି ଆମର ବୌଦ୍ଧ ଧର୍ମର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଥିଲା ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଜୈନବାଦ। ଜୈନବାଦ ଉପରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।